ହିଣ୍ଡେନବର୍ଗ ରିପୋର୍ଟ ପରେ ଭାରତୀୟ ଶିଳ୍ପପତି ଗୌତମ ଆଦାନିଙ୍କ ଅସୁବିଧା ଶେଷ ହିଁ ହେଉନାହିଁ। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ଆଦାନୀ ଗ୍ରୁପର ସେୟାରର ମୂଲ୍ୟ ବହୁ ପରିମାଣରେ ହ୍ରାସ ପାଇଛି। କମ୍ପାନୀଗୁଡ଼ିକର ବଜାର ପୁଞ୍ଜୀକରଣ ପ୍ରାୟ ଅଧାରୁ ଅଧିକ ଖସିଗଲାଣି। ଏହି କାରଣରୁ ଆଦାନୀ ଗ୍ରୁପର ଚେୟାରମ୍ୟାନ ଗୌତମ ଆଦାନୀ ଦୁନିଆର ଶ୍ରେଷ୍ଠ 20 ଧନୀ ବ୍ୟକ୍ତିଙ୍କ ତାଲିକାରୁ ବାଦ୍ ପଡ଼ିଛନ୍ତି। ଧନୀ ତାଲିକାରୁ ଗୌତମ ଆଦାନିଙ୍କ ସ୍ଥିତି କ୍ରମାଗତ ଭାବରେ ହ୍ରାସ ପାଉଛି। ଆମେରିକୀୟ ରିସର୍ଚ୍ଚ ଫାର୍ମ ଯୋଗୁଁ ହୋଇଥିବା ବିପୁଳ କ୍ଷତି ଲାଗି ଗୌତମ ଆଦାନୀ ଆଇନଗତ ପଦକ୍ଷେପ ନେଇଛନ୍ତି। ସର୍ଚ୍ଚ ସେଲର କମ୍ପାନୀ ହିଣ୍ଡେନବର୍ଗ କମ୍ପାନୀକୁ କଡ଼ା ଜବାବ ଦେବା ଲାଗି ଆଦାନୀ ଗ୍ରୁପ ଆମେରିକାର ଏକ ଲ ଫାର୍ମ ହାୟର କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆଦାନୀ ଗ୍ରୁପର ସମସ୍ତ ଲିଷ୍ଟେଡ୍ କମ୍ପାନୀ କ୍ଷତି ସହିଛନ୍ତି। ପ୍ରତ୍ୟେକ ଷ୍ଟକରେ 20% କ୍ଷତି ହୋଇଛି। ପ୍ରଶ୍ନ ଉଠୁଛି, କାହିଁକି ଖସୁଛି ଆଦାନୀ ଗ୍ରୁପର ସେୟାର? ଗୌତମ ଆଦାନିଙ୍କ ନିଟ୍ ମୂଲ୍ୟର ହ୍ରାସ ହେତୁ ସେ ଖାଲି କୋଟିପତିଙ୍କ ତାଲିକାରୁ ଖସି ନାହାନ୍ତି, ବରଂ ସେ ଏସିଆର ଧନୀ ବ୍ୟକ୍ତିଙ୍କ ମୁକୁଟକୁ ମଧ୍ୟ ହରାଇଛନ୍ତି। ଧନ ଦୃଷ୍ଟିରୁ ରିଲାଏନ୍ସ କମ୍ପାନୀର ଚେୟାରମ୍ୟାନ ମୁକେଶ ଅମ୍ବାନୀ ଆଦାନୀଙ୍କ ଠାରୁ ବହୁ ଆଗରେ ରହିଛନ୍ତି। ବ୍ୟୁରୋ ରିପୋର୍ଟ, କାମୟାବ ଟିଭି।